ମୋ ନାଁ ପ୍ରଦୀପ ନାୟକ। ମା ବାରଭୁଜା ପାହାଡ଼ ତଳ ବେପାରୀ ସଂଘରେ ମୋର ଛୋଟ ପାନ ଦୋକାନଟେ ଅଛି ତଥା ଚାହା ଦୋକାନଟେ ବି ଅଛି।
କଣ କେମିତି ବେପାର ଚାଲିଛି ଏଠି ରାସ୍ତା ବନ୍ଦ
ବେପାର ଆଗରୁ ଠିକ୍ ଚାଲୁଥିଲା, କାହିଁକିନା ଟୁରିଷ୍ଟ ମାନେ ଆସୁଥିଲେ, ବସବାସ କରୁଥିଲେ, ଭଲ ଖାଉଥିଲେ, ଯାଉଥିଲେ। ସେଇ ଟୁରିଷ୍ଟ ପଇସାରେ ଆମ ସଂସାର ଚାଲୁଥିଲା।
ଯାହା ବିକ୍ରି ହଉଥିଲା ତା ଦେହରେ ଆପଣଙ୍କର ପରିବାର ବର୍ତ୍ତମାନ କେତେ ଅସୁବିଧା ସମ୍ମୁଖୀନ ହଉଛି?
ଆମର ପରିବାର ପ୍ରତିପୋଷଣ ହଉଥିଲା। ବର୍ତ୍ତମାନ 10%ରୁ 1% ବେପାର ଅଛି। ବେପାର କହିଲେ କିଛି ନାହିଁ, ଖାଲି ଆସି ବସିବା, ବସି ବସିକି ଯିବା।
ରାସ୍ତାଟା ଖୋଲା ହେଇଗଲେ ଭାବୁଛନ୍ତି କି ଆପଣଙ୍କ ସୁବିଧା?
ରାସ୍ତାଟା ଯଦି ଖୋଲା ହେଇଯାଏ, ଯଦି ଯାତାୟାତ ହୁଏ, ତାହେଲେ ବେପାର ନିଶ୍ଚୟ ହେବ।
ବର୍ତ୍ତମାନ ତ ଲୋକମାନଙ୍କର ଯିବା ଆସିବା, ଯାତ୍ରୀ ଯେ କେତେ ଆସୁଛନ୍ତି ଯାଉଛନ୍ତି?
ଯାତ୍ରୀ ଯେତିକି ଆସୁଛନ୍ତି, ସେମାନେ ଏତେ ଦୂରରୁ ମାନେ ଆମର ଖଣ୍ଡଗିରି ଛକରେ ରହୁଛି ଗାଡ଼ି, ଏପଟେ ପାହାଡ଼ ତଳେ ରହୁଛି ଗାଡ଼ି, ସେଠୁ ଏଠିକି ଆସିବାକୁ ତାଙ୍କୁ କଷ୍ଟ ହେଉଛି। କାହିଁକିନା ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ସେମାନେ ଆସିବାକୁ କଷ୍ଟ, ସେମାନେ ଆସିପାରୁନାହାନ୍ତି। ଯାହାଫଳରେ ଅଟୋ ଥିଲା, ଅଟୋ ଯୋଗେ ଆସିକିନା ଏଠି ପହଞ୍ଚୁଥିଲେ। ସେସବୁର ଆଉ କିଛି ସୁବିଧା ନାହିଁ, ସେମାନେ ଆସିପାରୁନାହାନ୍ତି। ଆସିଲେ ସିନା ଏଠାରେ ଲୋକ ଯାହା ଯେଉଁ ଦୋକାନ ହଉନା କାହିଁକି କିଛି ଖାଇବେ, ସେମାନଙ୍କର ପ୍ରତିପୋଷଣ ହେବ। ସେମାନେ ତ ଆସୁନାହାନ୍ତି, ଏଠି କେମିତି କ'ଣ ଚାଲିବ ଦୋକାନ?
କଣ ଚାହିଁବେ ଏଠି ରାସ୍ତା ଖୋଲି କହିବେ?
ଖୋଲା ଯାଉ ରାସ୍ତା। ରାସ୍ତା ଖୋଲିବା ଦରକାର। ରାସ୍ତା ଖୋଲିଲେ ଲୋକମାନେ ଯାତାୟାତ କରିବେ, ଟୁରିଷ୍ଟଙ୍କର ବି ତାଙ୍କର ସୁବିଧା ହେବ ସେମାନେ ଆସିବା ପାଇଁ। ଗାଡ଼ି ନ ରହୁ, ଯଦି ଆସନ୍ତା ଗାଡ଼ି ଆସନ୍ତା, ଏଇଠି ଗାଡ଼ି ଛାଡ଼ିକି ଯାଆନ୍ତା, ତାହେଲେ ଲୋକମାନେ ଏଠି ଟିକେ ଗ୍ୟାଦରିଂ ହେଲେ ଭଲ ବେପାରଟି ହେବ। ବେପାର ହେଲେ ଆମ ଏଇ ଯେଉଁ ଗରିବ ପରିବାର ଆସୁ, ମଧ୍ୟବିତ୍ତ ପରିବାରରୁ ଆସିଛୁ, ତାହେଲେ ଆମ ସଂସାର ଚାଲିବ। ନହେଲେ ବସିବା କଥା ଏମିତି, ଆଉ କ'ଣ କହିବା।
ମାତଙ୍କ ନାଁ?
ମୋ ନାଁ ଗୌରୀ ସାହୁ।
କଣ କି ଦୋକାନ ଆପଣ?
ଆମର ଜଳଖିଆ ଦୋକାନ।
କଣ ହେଇଛି ଅସୁବିଧା?
ଅସୁବିଧା ତ ବନ୍ଦ କଲା ଦିନଠୁ ଆମେ ବେପାର ନାହିଁ, ଆମେ ସେମିତି ବଇଛୁ ଆଉ ଦୋକାନରୁ ସଉଦା ଟିକେ ଆଣିପାରୁନୁ। ଆଉ କ'ଣ ଅସୁବିଧା ବୋଲି ଜାଣିନାହାନ୍ତି ଆଉ।
କଣ କହିବେ?
ଆଉ କ'ଣ କହିବୁ? କେମିତି ଆମେ ରହିବୁ, ଚଳିବୁ, କେମିତି କ'ଣ କରିବୁ? ବାଟ ଫିଟେଇବେ କି କ'ଣ କରିବୁ, ଆମେ କ'ଣ କହିବୁ?
ବର୍ତ୍ତମାନ ଯେତିକି ବିକ୍ରି ହଉଥିଲା, ଆପଣଙ୍କ କହିବା ମୁତାବକ ସେତିକି ବିକ୍ରି ହେଇପାରୁନାହିଁ।
ବେପାର ତ ଜମା ନାହିଁ, ଗାଡ଼ି ତ ଆସୁନି, ଆଉ ବେପାର କ'ଣ ହବ? ଆମେ ତ ବେପାର କରିପାରୁନୁ, ବସୁଛୁ ସେମିତି ଆଉ।
ଆଚ୍ଛା, ଦୋକାନ ଯଦି ରାସ୍ତା ଖୋଲାଯାଏ ତାହେଲେ ଆପଣମାନଙ୍କର ବେପାର ସୁବିଧା ହେଇଯିବ।
ହଁ, ଆମେ ଚଳିବୁ ହେଲେ ଆମ ଛୁଆ ପିଲା ଖାଇବେ କେମିତି, ରହିବେ କେମିତି, ଆମେ କ'ଣ କହିବୁ?
ବର୍ତ୍ତମାନ ଅସୁବିଧା ହଉଛି, ଯେତିକି ରୋଜଗାର ହଉଥିଲା ସେତିକି ହେଇପାରୁଛି ନା?
ଜମା ହେଇନି, ଜମା ନାହିଁ ବେପାର। ଟଙ୍କା 500 300 ହେଇପାରୁନି, ଆଉ ବସୁଛୁ, ଆଉ ବେପାର କ'ଣ କରିବୁ?
ଠିକ ଅଛି।
ଦେବେନ୍ଦ୍ର ପରିଡ଼ା।
ଏଇ ଯୋଉ ସଂଘଟା ନା ଯୋଉ
ମା ବାରଭୁଜା ପାହାଡ଼ତଳ ବ୍ୟବସାୟୀ ସଂଘ।
ଏଇ ଯୋଉ ରାସ୍ତା ବନ୍ଦ ଥିଲା, ରାସ୍ତା ବନ୍ଦ ହେଲା ପରେ ଯେଉଁ ଦୋକାନ ମାନଙ୍କ ଅଛି ତାଙ୍କର କଣ ଅସୁବିଧା ହଉଛି?
ବହୁତ ଆଜ୍ଞା ଅସୁବିଧା ହେଉଛି। ଆଗରୁ ଯେମିତି ଲୋକ ଚଳପ୍ରଚଳ ଥିଲେ, ଏବେ ସେ ସବୁ ନାହିଁ। ବାଟ ଗେଟ୍ ବନ୍ଦ କରିଦେଲା ପରେ ବହୁତ ମାନେ 100ରୁ 25% ଲୋକ ଆସୁଛନ୍ତି, ତା ବ୍ୟତୀତ ଆସୁନାହାନ୍ତି। ସବୁ ଯିଏ ଯୁଆଡ଼େ ଇଏ ଯାଉଛନ୍ତି। ବେପାର ବହୁତ ବ୍ୟାଘାତ ଘଟୁଛି।
ଏ ବିଷୟରେ କିଛି ରିଜିନ୍ କାହାକୁ ଜଣେଇଛନ୍ତି, କେଉଁଠି ଅଭିଯୋଗ ଦେଇଦିଅନ୍ତି?
ତେଣୁକରି ନା, ଅଭିଯୋଗ କାହାକୁ କିଛି କରିନୁ ଏପର୍ଯ୍ୟନ୍ତ।
ୟା ଦୋକାନରେ ଯାହା ଯେତିକି ବିକ୍ରି ହଉଥିଲା ସେଇଟା ବିକ୍ରି ହେଇପାରୁନାହିଁ?
ବିକ୍ରି ତ ହେଇପାରୁ, ଲୋକ ତ ଆସୁନାହାନ୍ତି, ବିକ୍ରି ହବ କ'ଣ? ଯାତ୍ରୀ ଉପରେ ନିର୍ଭର। ଟୁରିଷ୍ଟ ଆସିଲେ ଆମେ ବେପାର କରିବୁ। ଆଉ ବାଟ
ବର୍ତ୍ତମାନ କେତେ ଯାତ୍ରୀ ହଉଛନ୍ତି ଏ ଜାଗାରେ?
ଯାତ୍ରୀ ତ 100ରୁ 25% ଯାତ୍ରୀ ଆସୁଛନ୍ତି, ଆଉ ସବୁ ଫେରିକି ପଳଉଛନ୍ତି ଆଉ।
ସେମିତି କିଛି ଆପଣ କହିବା କଥା ମୋଟାମୋଟି କିଛି ବିକ୍ରି ହେଇପାରୁନାହିଁ?
ବିକ୍ରି ହୋଇପାରୁନାହିଁ।
ଯାହାଦ୍ୱାରା ଆପଣମାନଙ୍କର ଅସୁବିଧା।
ଆଜ୍ଞା, ଜିନିଷପତ୍ର ବି କିଛି ଆସିପାରୁନି।
ମାଲ ଆଣିଲେ କେମିତି କଣ ଆଣୁଛନ୍ତି?
ମାଲ ସବୁ ବୁହାଇବାକୁ ପଡୁଛି। ବୁହାଇ ବେପାରୀ ମାନେ ସବୁ ଆସୁନାହାନ୍ତି ଆଉ ମାଲପତ୍ର ଦେବା ପାଇଁ।
ଠିକ ଅଛି।